ହଁ ଆଜ୍ଞା, ଆପଣ ଠିକ୍ ଭିଡ଼ିଓକୁ କ୍ଲିକ୍ କରିଛନ୍ତି। ମାନେ ଆପଣ ଯଦି ମୁମ୍ବାଇ ଫ୍ୟାନ୍ସ ଅଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସ ଅଛନ୍ତି, ଆପଣ ଠିକ୍ ଭିଡ଼ିଓ କ୍ଲିକ୍ କରିଛନ୍ତି। ନିଶ୍ଚିତ ଭାବରେ 2020ର ମାନେ ଯେତେବେଳେ ଫିଫ୍ଥ ଟାଇମ୍ ପାଇଁ ଚାମ୍ପିୟନ ହେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ, ସେତେବେଳେ ଯୋଉ ଟିମ୍ ଥିଲା, ସେଇ ଭଳିକା ଟିମ୍ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ବନେଇ ସାରିଛି। ଆଇପିଏଲ୍ ଅକ୍ସନ୍ ପୂର୍ବରୁ, 15 ତାରିଖରେ ଅକ୍ସନ୍ ଅଛି, ଆଉ ତା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ତା କୋର୍ ଗ୍ରୁପକୁ ରଖିଛି। ଆଉ ମାନେ ସବୁ ପ୍ଲେୟାରକୁ ଏମିତି ପ୍ଲେୟାରକୁ ରଖିଛି, ସେମାନଙ୍କୁ ନେଇକି ପ୍ଲେଇଂ 11 ଏମିତି ଏତେ ଖତରନାକ ହେଉଛି, କିଛିଟା ବହୁତ ବେଷ୍ଟ ବେଷ୍ଟ ପିଲା ମଧ୍ୟ ବାହାରେ ମଧ୍ୟ ରହିଯାଉଛନ୍ତି। ମାନେ ପ୍ଲେଇଂ 11ରେ କାହାକୁ ରଖିବ, କାହାକୁ ଛାଡ଼ିବ, ସେଇଟା ମଧ୍ୟ କନଫ୍ୟୁଜ ହେଇଯାଉଛି। ଏଇଭଳି ସେ ତାର ମାଇଣ୍ଡରେ, ମାନେ ଜାଣିଛନ୍ତି ତ ଆପଣମାନେ ଜୟବର୍ଦ୍ଧନ, ମହିଳା ଜୟବର୍ଦ୍ଧନଙ୍କ କଥା, ସେ ତାଙ୍କ ମାଇଣ୍ଡରେ ପ୍ଲେୟାରକୁ ମିଶେଇକି ତାଙ୍କୁ ଇମ୍ପାକ୍ଟ ପ୍ଲେୟାର କି ମ୍ୟାଚ୍ କୋଉ ହିସାବରେ ଦେବ। କିନ୍ତୁ ଆପଣଙ୍କୁ ମୁଁ ଯୋଉ ଟିମ୍ ମାନେ ପ୍ଲେଇଂ 11ଟା କହିବାକୁ ଯାଉଛି, ବହୁତ ଖତରନାକ ଅଛି। ମାନେ ଏତେ ଖତରନାକ ଅଛି ପ୍ଲେଇଂ 11ଟା, ଆପଣମାନେ ଜାଣିବେ କ'ଣ ଦରକାର, କାହିଁକି ଦରକାର। କାହିଁକି ନା ଆପଣଙ୍କ ଟିମ୍, ଆପଣମାନେ ସେଇ ଟିମ୍କୁ ସପୋର୍ଟ କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ହକଦାର। ଆଉ ସେଇଥିପାଇଁ ମୁଁ ଭିଡ଼ିଓ ବନେଇଛି, ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଏ ଭିଡ଼ିଓ ବନେଇଛି। ଆପଣମାନେ ଏଇ ଯେଉଁ କ୍ରିକେଟ ପ୍ରତି ଭଲ ପାଇବା ଆପଣଙ୍କର, ସେଥିପାଇଁ ମାନେ ଭିଡ଼ିଓ ବନେଇଛି। ତ ଆପଣମାନେ ଓଡ଼ିଆରେ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ନ୍ୟୁଜ୍ର ମାନେ ଏଇ କ୍ରିକେଟର ଅପଡେଟ୍, କ୍ରିକେଟର ନ୍ୟୁଜ୍ ଆନାଲିସିସ୍, ସେ ସବୁଥିପାଇଁ ନିଶ୍ଚିତ ଭାବରେ ଆପଣ ଏଇ ଭାଇକୁ ମାନେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। କାହିଁକିନା ସବସ୍କ୍ରାଇବ୍ ବିନା କିଛି ହେଇପାରିବନି, ଆପଣଙ୍କ ସପୋର୍ଟ ବିନା କିଛି ହେଇପାରିବନି। ମେହନତ ଆମେ କରିଚାଲିବୁ, ଖାଲି ଆପଣଙ୍କ ସପୋର୍ଟ ନିହାତି ଦରକାର। ମୋର କ୍ରିକେଟ ଜ୍ଞାନ ଗୁଡ଼ିକ ଆପଣଙ୍କ ଭିତରେ ବାଣ୍ଟିବାକୁ ଚାହୁଁଛି। ତ କିଛି ନାହିଁ, ମୁଁ ଆପଣଙ୍କୁ ଏବେ ପ୍ଲେଇଂ 11 କହିବି ମୁମ୍ବାଇ ଇଣ୍ଡିଆନ୍ସର। ଆପଣ ରେଟିଂ ଦେବେ ପ୍ଲେଇଂ 11ଟା କିପରି ଥିଲା। ଆଉ ଆପଣମାନେ କମେଣ୍ଟରେ ଆପଣଙ୍କ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଛଡ଼ା ଆଉ କୌଣସି ଟିମ୍ରେ ଯଦି ଆପଣ ଅଛନ୍ତି, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ସେଇ ଟିମ୍ ନାଁଟା ଲେଖିବେ। ଟିକେ ପରିଶ୍ରମ ଲାଗିବ, ଟିକେ ଟାଇମ୍ ଲାଗିବ, କିନ୍ତୁ ମାନେ ଅଣଦେଖା କରିବେନି ପ୍ଲିଜ୍। ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଆପଣଙ୍କ ଟିମ୍ ନାଁଟା ଲେଖିବେ। ମୁଁ ଏବେ ବର୍ତ୍ତମାନ ସେଇଟାକୁ ଲିଷ୍ଟ କରି ରଖିଛି ପ୍ଲେଇଂ 11ଟା ମୋ ହିସାବରେ। ତ ଆପଣଙ୍କୁ ନିଶ୍ଚିତ ଭାବରେ ତାର ମାନେ ସେଇ ପ୍ଲେଇଂ 11ଟାକୁ କହିବି। ପ୍ରକୃତ ରିଏଲ୍ କଥା ହେଉଛି, ଏଇଟା ମୁଁ କାହାଠୁ ବି କପି କରିନି, ନିଜ ମାଇଣ୍ଡ ହିସାବରେ ହିଁ ଏଇ ଟିମ୍ଟା ବନେଇଛି, 11ଟା। ଆପଣ ନିଶ୍ଚିତ ଭାବରେ ଆପଣମାନେ ରେଟିଂ ଦେବେ। ମୁଁ ଯେଉଁ ଲିଷ୍ଟ କରି ରଖିଛି ବର୍ତ୍ତମାନ ତାକୁ କହୁଛି। ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, 1 ନମ୍ବରରେ ଆପନା ମୁମ୍ବାଇଚା ରାଜା ରୋହିତ ଶର୍ମା ଆଏଙ୍ଗେ। ନିଶ୍ଚିତ ଭାବରେ ମୁମ୍ବାଇଚା ରାଜା ରୋହିତ ଶର୍ମା 1 ନମ୍ବରରେ ଆସିବେ ହିଁ ଆସିବେ। ଆଉ ଯେଉଁ ପିକ୍ ଲେବୁଲର ଫର୍ମରେ ଅଛନ୍ତି, ଓଡିଆରେ ଯେଉଁଭଳିଆ କାମ କରୁଛନ୍ତି, ଟି20ରେ ଯଦି ସେଇଭଳିଆ ଟିକେ ଜଲବା ଦେଖାଯିବ, ତାହେଲେ ମଜା ଆ ଯାଏଗା। ତାପରେ 2 ନମ୍ବରରେ ରିଆନ ରିକେଲଟନ୍ ଅଛନ୍ତି। ରିଆନ ରିକେଲଟନ୍ ଭଲ ଫର୍ମରେ ଏବେ ବେଶୀ ନାହାନ୍ତି। ସାଉଥ ଆଫ୍ରିକା ପାଇଁ ଯେଉଁ ମ୍ୟାଚ୍ ଖେଳୁଛନ୍ତି ନାହାନ୍ତି, କିନ୍ତୁ ରିଆନ ରିକେଲଟନ୍ ଭଲ ଖେଳିଥିଲେ ପୂର୍ବ ବର୍ଷ। ଏଇ ବର୍ଷ ବି ସେମିତି କହିହେବନି ଟି20ରେ ଭଲ ଖେଳିବେନି ବୋଲି। ଟି20ରେ ଭଲ ଖେଳିପାରିବେ, ଚାନ୍ସ ମିଳିବ ନିଶ୍ଚିତ ଭାବରେ ମୁମ୍ବାଇ ତରଫରୁ ଚାନ୍ସ ମିଳିବ, କାହିଁକିନା ସେତେ ବଡ଼ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଉ କିଏ ନାହାନ୍ତି। ରିଆନ ରିକେଲଟନକୁ ନିଶ୍ଚିତ ଭାବରେ ଚାନ୍ସ ମିଳିବ। ଯଦି ଟିମ୍ ଯାଇପାରିବ ଅନ୍ୟ କୌଣସି ୱିକେଟ୍ କିପରକୁ, ମାନେ ଇଣ୍ଡିଆନ୍ ୱିକେଟ୍ କିପର ଭଲ ବାହାରୁଛନ୍ତି ସବୁ ସୈୟଦ ମୁସ୍ତାକ ଅଲି ଟ୍ରଫି ଆଗରେ ଯାଇପାରିବ, ନହେଲେ କିନ୍ତୁ ରିଆନ ରିକେଲଟନ୍ କମ୍ପଲସରି ଦୁଇ ଜଣ ରହିଲେ। 3 ନମ୍ବରରେ ଆମର ତିଲକ ବର୍ମା, ମାନେ ଆପଣଙ୍କର ତିଲକ ବର୍ମା, ମାନେ ତିଲକ ବର୍ମା ନିଶ୍ଚିତ ଭାବରେ ଲେଫ୍ଟ କମ୍ବିନେସନ୍। ଆଉ ତିଲକ ବର୍ମା ଜାଣିଛନ୍ତି ଆପଣ ଟି20ରେ କ'ଣ କରିପାରିବେ। ତ 4 ନମ୍ବରରେ ସ୍କାଏ, ସୂର୍ଯ୍ୟକୁମାର ଯାଦବ ସ୍କାଏ। 5 ନମ୍ବରରେ ମୁଁ ରଖିଛି ନମନ ଧୀରଙ୍କୁ। ନମନ ଧୀରଙ୍କର ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି ନା ଯେ ଖାଲି ନର୍ମାଲ ସେମିତି ନମନ ଧୀରକୁ ଆମେ ହାଲକାରେ ନେଇଯିବା। ନମନ ଧୀର ଇଣ୍ଡିଆ ପାଇଁ ବେଶୀ ଚାନ୍ସ ଇଣ୍ଡିଆ ପାଇଁ ମାନେ ପାଇନାହାନ୍ତି ଅବଶ୍ୟ, କିନ୍ତୁ ଇଣ୍ଡିଆ ଏ ହକରେ ଖେଳିଛନ୍ତି। କିନ୍ତୁ ନମନ ଧୀରଙ୍କ ଟ୍ୟାଲେଣ୍ଟ କ'ଣ, ଆପଣମାନେ ଯଦି ତାଙ୍କର ରେକର୍ଡକୁ ଦେଖିବେ, ଆପଣମାନେ ଜାଣିପାରିବେ ନମନ ଧୀରଙ୍କ ଟ୍ୟାଲେଣ୍ଟ କ'ଣ, କୋଉ ଭଳିଆ ସେ ହାର୍ଡ ହିଟିଂ, ମାନେ କୋଉ ଭଳିଆ ଲାଷ୍ଟ ଓଭର ମାନଙ୍କରେ ଆସିକି, ମିଡିଲ୍ ଓଭରରେ ଆସିକି ହଉ କି ଲାଷ୍ଟ ଓଭର, ଯୋଉ ନମ୍ବରରେ ତାଙ୍କୁ ଛାଡ଼ିବ, ସେଇ ନମ୍ବରରେ ମୁମ୍ବାଇ ପାଇଁ ଧମାଲ ମଚା ପାଇଁ ନମନ ଧୀର ଆସିଯାଇଛନ୍ତି ଏବେ। କିନ୍ତୁ ତ ଜାଣିଛନ୍ତି ସର୍ଫେନ ରଦରଫୋର୍ଡ କ'ଣ। ସର୍ଫେନ ରଦରଫୋର୍ଡକୁ ମୁଁ ଟିମ୍ରେ ରଖିନି, କାହିଁକି ନା ବହୁତ ଗୁଡ଼ିଏ ଅପସନ୍ସ ଅଛି। 6 ନମ୍ବରରେ ଆପଣଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ମିଳିଯିବେ। 7 ନମ୍ବରରେ ଶାର୍ଦୁଲ ଠାକୁର ଟ୍ରେଡେଡ୍ ହେଇକି ଆସୁଛନ୍ତି, ବୋଲିଂ ଅପସନ୍ ସହିତ ବ୍ୟାଟିଂ ଅପସନ୍ ରଖିଛନ୍ତି। କେକେଆର୍ ପାଇଁ ବ୍ୟାଟିଂ ବହୁତ ବଢ଼ିଆ ଥରେ କରିଛନ୍ତି, ଲକ୍ଷ୍ନୌ ପାଇଁ ବ୍ୟାଟିଂ ସେତେ ଭଲ କରିନାହାନ୍ତି, କିନ୍ତୁ ବ୍ୟାଟିଂ ବହୁତ ବଢ଼ିଆ ଠିକ୍ଠାକ୍ କରିନେଉଛନ୍ତି ଶାର୍ଦୁଲ ଠାକୁର। ତାପରେ ଆମେ ଯଦି 8 ନମ୍ବରକୁ ଯିବା, ମୁଁ ମାନେ ଭାବି ପାରିଲିନି କାହାକୁ ରଖିବି। ୱିଲ୍ ଜ୍ୟାକ୍ସକୁ ମାନେ 3 ନମ୍ବର 4 ନମ୍ବର ମୁମ୍ବାଇ ଖେଳଉଛି, କିନ୍ତୁ ଏଇ ଯୋଉ ଟିମ୍କୁ ମୁଁ ଯୋଉ ଆପଣଙ୍କୁ କହୁଛି, ସେଇ ଟିମ୍ରେ ଯଦି ତିଲକ ବର୍ମାକୁ ଛାଡ଼ିଦେବା, ସ୍କାଏକୁ ଛାଡ଼ିଦେବା, କେମିତି ଛାଡ଼ିବା, ନମନ ଧୀରକୁ ଛାଡ଼ିଦେବା? ତ ମୁଁ ସେଥିପାଇଁ ୱିଲ୍ ଜ୍ୟାକ୍ସ ଆଉ ସାଣ୍ଟନର ଭିତରୁ ଜଣକୁ ରଖିଲି। ବ୍ୟାଟିଂ ଅପସନ୍ ବହୁତ ହେଲାଣି, ସେଥିପାଇଁ ୱିଲ୍ ଜ୍ୟାକ୍ସକୁ କାଢ଼ିକି ସାଣ୍ଟନରକୁ ମଧ୍ୟ ରଖିହେବ। Will Jacks ମଧ୍ୟ ରହିପାରିବ, କାହିଁକିନା will Jacks spin option ଦେଇପାରିବେ, ସ୍ପିନ୍ କରିପାରିବେ। ଯେହେତୁ ଭଲ ସ୍ପିନର ଆମର ଆଭେଲେବୁଲ୍ ହେଇଯାଇଛନ୍ତି ଆଲ୍ଲାହ ଗଜନଫର, ସେଥିପାଇଁ ହିଁ ମୁଁ ମିଚେଲ ସାଣ୍ଟନର ଆଉ ୱିଲ୍ ଜ୍ୟାକ୍ସଙ୍କ ଭିତରୁ ଜଣକୁ ହିଁ ବାଛିବି। ତ 9 ନମ୍ବରରେ ଆଲ୍ଲାହ ଗଜନଫର ନିଶ୍ଚିତ ଆସିବେ। ଆର ବର୍ଷ ତାଙ୍କର ଇଞ୍ଜର୍ଡ ହେଇଯାଇଥିଲା ବୋଲି ତାଙ୍କ ବଦଳ ଖେଳାଳି ଆସିଥିଲେ ରିପ୍ଲେସମେଣ୍ଟରେ। ଆଲ୍ଲାହ ଗଜନଫର ନିଶ୍ଚିତ ଭାବରେ ଆସିବେ। ତାପରେ 10 ନମ୍ବରରେ ଆମର ବୋଲ୍ଟ, ବି ବୋଲ୍ଟ ଆଉ ବୁମରା 11 ନମ୍ବରରେ। ଏଇଭଳି ଭାବରେ ଟିମ୍ ଥିଲା 11। ଆଉ ଯଦି ଆପଣ ଇମ୍ପାକ୍ଟ ପ୍ଲେୟାରକୁ ଜାଣିବେ, ଇମ୍ପାକ୍ଟ ପ୍ଲେୟାର ମଧ୍ୟ ବହୁତ ଧମାକାଦାର ଅଛି। ଦୀପକ ଚହରକୁ ଇମ୍ପାକ୍ଟ ପ୍ଲେୟାର ରଖିବାକୁ ବାଧ୍ୟ ହେଲି, କାହିଁକିନା 11 ଏମିତି ହେଇଗଲାଣି ଯେ ଦୀପକ ଚହରକୁ 11ରୁ କାଢ଼ିବାକୁ ହିଁ ପଡ଼ିଲା। ତ ଦୀପକ ଚହରକୁ ଇମ୍ପାକ୍ଟ ପ୍ଲେୟାରରେ ରଖାଯିବ। ରଦରଫୋର୍ଡ ଇମ୍ପାକ୍ଟ ଦେବା ପାଇଁ ଆସିବେ 3 ନମ୍ବର, 4 ନମ୍ବର, କେତେ ନମ୍ବର ଇମ୍ପାକ୍ଟ ପ୍ଲେୟାରରେ ରଦରଫୋର୍ଡକୁ ଅଣାଯିବ, କେତେ ଫିନିସିଂ ପାଇଁ ହିଁ ତାଙ୍କୁ ଦେଖାଯିବ। ରଦରଫୋର୍ଡ ନିଶ୍ଚିତ ଭାବରେ ଇମ୍ପାକ୍ଟ ଦେବା ପାଇଁ ଆସିବେ। ତାପରେ କର୍ବିନ ବୋସ୍ ରହିବେ। ଯେତେବେଳେ ଟିମ୍ ମାନେ ଏମିତି ସିଚୁଏସନ୍ ହେଇଥିବ, ଯେତେବେଳେ ଅଲରାଉଣ୍ଡର ଦରକାର ହେଉଥିବ ଇମ୍ପାକ୍ଟ ପ୍ଲେୟାରରେ, ଗୋଟେ ଥରକରେ ଇମ୍ପାକ୍ଟ ପ୍ଲେୟାର ଦୁଇଟା କାମ କରିପାରୁଥିବ, କର୍ବିନ ବୋସ୍ ଆସିପାରିବେ। ତ ଅଶ୍ୱିନୀ କୁମାର ମଧ୍ୟ ଏତେ ଭଲ ବୋଲର ଅଛନ୍ତି, ଭଲ ଟ୍ୟାଲେଣ୍ଟ ଦେଖାଉଛନ୍ତି, ତାଙ୍କୁ ଟିମ୍ ଭରସା ଦେଖେଇଛି, ଅଶ୍ୱିନୀ କୁମାରକୁ ମଧ୍ୟ ଚାନ୍ସ ମିଳିବ। କିନ୍ତୁ ଆଜ୍ ଏ ଇମ୍ପାକ୍ଟ ପ୍ଲେୟାର ମୁଁ ଅଶ୍ୱିନୀ କୁମାରକୁ ରଖିଛି ଆପଣଙ୍କ ଟିମ୍ରେ। ତ ନିଶ୍ଚିତ ଭାବରେ ଏଇଭଳିଆ ଟିମ୍ଟା ଥିଲା ମୋର, ମାନେ ମୋ ପ୍ଲେଇଂ 11 ମୋ ଆନାଲିସିସ୍ ହିସାବରେ। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ ରେଟିଂ କରନ୍ତୁ। ଆଉ କିଛି ମାନେ ଆପଣଙ୍କ ପ୍ଲେଇଂ 11କୁ ଆପଣମାନେ ମଧ୍ୟ କମେଣ୍ଟରେ ଲେଖିଦିଅନ୍ତୁ। ଆମେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ, ଅନ୍ୟ ଏକ ସ୍ପୋର୍ଟସ ନ୍ୟୁଜ୍ ସହିତ, ଅନ୍ୟ ଏକ ଆନାଲିସିସ୍ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।